ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳରୁ ବାହାରୁଛି ବଡ଼ ବଡ଼ ପୋକ। ଦର୍ଶକ ବନ୍ଧୁ, ଚାଉଳକୁ ଦେଖିଲେ ଖାଲି ପୋକ ସାଲୁବାଲୁ ହେଉଛି। ମଧ୍ୟାହ୍ନ ଭୋଜନରେ ଦିଆଯାଉଛି ପୋକରା ଚାଉଳର ଭାତ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ମାଗଣା ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବିଦ୍ୟାଳୟକୁ ଯେଉଁ ଚାଉଳ ଆସୁଛି, ସେଥିରୁ ବାହାରୁଛି ବଡ଼ ବଡ଼ ପୋକ। ଏହି ପୋକରା ଚାଉଳକୁ ସହାୟିକାମାନେ ପାଛୁଡ଼ିବା ପରେ ଭାତ ରନ୍ଧା ହେଉଛି, ଆଉ ସେହି ଖାଦ୍ୟକୁ ଛାତ୍ରଛାତ୍ରୀମାନେ ଖାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, କେମିତି ଚାଉଳରେ ହେଉଛନ୍ତି ପୋକ ସାଲୁବାଲୁ।
ମୁଁ ଯାହା ଦେଖିଲି, ବାସୁଦେବପୁର ଉଚ୍ଚ ବିଦ୍ୟାଳୟକୁ ଯେଉଁ ଚାଉଳ ସପ୍ଲାଏ କରାହେଇଛି ଯୋଗାଣ ବିଭାଗ ତରଫରୁ, ତାହା ସମ୍ପୂର୍ଣ୍ଣ ଭାବରେ ପୋକରା ଚାଉଳ, ଯେଉଁଗୁଡ଼ା ଖାଇଲେ ସ୍କୁଲ ପିଲାମାନେ ରୋଗାକ୍ରାନ୍ତ ହେବେ ଏବଂ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଆମେ ଯୋଗାଣ ବିଭାଗକୁ ଅନୁରୋଧ କରୁଛୁ ଯେ ତୁରନ୍ତ ସେ ଚାଉଳକୁ ବଦଳାଇ ନୂତନ ଚାଉଳ, ଭଲ ଚାଉଳ ଯୋଗାଇ ଦିଆଯାଉ।
ସ୍କୁଲ ଘରେ ଥିବା ଚାଉଳ ବସ୍ତାଗୁଡ଼ିକରେ ପୋକ ସାଲୁବାଲୁ ହେଉଛନ୍ତି। ଏ ବିଷୟରେ ଚାଉଳରୁ ପୋକ ବାହାର କରୁଥିବା ସହାୟିକାମାନେ କହିଛନ୍ତି କି ପ୍ରତିଦିନ ସେମାନେ ଏହି ପୋକରା ଚାଉଳରୁ ଭାତ ରାନ୍ଧି ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଖାଲି ଏହି ବିଦ୍ୟାଳୟ ନୁହେଁ, ମାହାଙ୍ଗା ଆଦର୍ଶ ବିଦ୍ୟାଳୟ ସମେତ ଅନେକ ଗୁଡ଼ିଏ ବିଦ୍ୟାଳୟରେ ଏଭଳି ପୋକରା ଚାଉଳ ଖାଉଛନ୍ତି ଛୁଆମାନେ। ଏଣୁ ମାହାଙ୍ଗାରେ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଡିଲରମାନେ ଚାଉଳ ସପ୍ଲାଏ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗାବାସୀ ଦାବି କରିଛନ୍ତି।
ଚାଉଳ ନେଇକି ତ ଦେଖୁଛନ୍ତି ଆପଣ ତ, ପୋକରା ଚାଉଳ ଆପଣ ନିଜେ ଆଖିରେ ଦେଖିଲେ, ଫଟୋ ବି ଉଠେଇଲେ। ଆପଣ ନେଇକି ଚାଲୁଛନ୍ତି, ପୋକ ବି ଚାଲୁଛନ୍ତି ବସ୍ତା ଉପରେ। ତେଣୁ ସେ ପୋକରା ଚାଉଳ ଦେଉଛନ୍ତି କି କୋଉ ଚାଉଳ ଦେଉଛନ୍ତି, ୟାକୁ ଖାଇଲେ ପିଲାମାନେ ନିଶ୍ଚୟ ରୋଗାକ୍ରାନ୍ତ ହେବେ। ତେଣୁ ୟାକୁ ରୋଗ କାହାକୁ ସିନା କାହାର ସ୍ୱାସ୍ଥ୍ୟ ରକ୍ଷା କରାଯାଏ, କିନ୍ତୁ ସ୍ୱାସ୍ଥ୍ୟହୀନ କରାଯାଉଛି। ତେଣୁ କେମିତି ଏ ସଂସ୍ଥା ଚାଲିବ? ଉପରସ୍ଥ ଅଫିସର ଏହାକୁ ଆସି ପରିଦର୍ଶନ କରୁନାହାନ୍ତି କି ତଦନ୍ତ ନେଉନାହାନ୍ତି କି ତଦନ୍ତ କରୁନାହାନ୍ତି କି କିଛି ନାହିଁ। ତେଣୁ କହିଲେ ମଧ୍ୟ, ବାରମ୍ବାର କହିସାରିଲା ମଧ୍ୟ କେହି ଶୁଣିବାର ନାହିଁ। ଆମେ କହି କହିକି ଛାଡ଼ିଦେଲୁ।
ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଅଭିଭାବକମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ଏ ବିଷୟରେ ମାହାଙ୍ଗା ବିଇଓ ମୋନାଲିସା ସରକାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ଉତ୍ତର ମିଳିନଥିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।